ଆଜ୍ଞା, ଥଣ୍ଡା ଦିନ ଆଇଲାଣି, ଦଶହରା ଗଲେଣି। ହଁ, ଥଣ୍ଡା ବେଳେ ଟିକେ ଉଷୁମ ଉଷୁମ ହବା ଦରକାର ନା ନାହିଁ? କ'ଣ ଉଷୁମ ଉଷୁମ ହବା? କମଳ ଫମଳ ଘୋଡ଼ି ହବା, ନହେଲେ ନାହିଁ ନିଆଁ ଫିଆଁ ଜାଳିକି ବସିବା। ଆଉ ନା ଆଉ ସେ ଯୁଗ ଅଛି ନା ଲୋକ ନିଆଁ ଜାଳିକି ଆଉ ଉଷୁମ ହେଉଛନ୍ତି ବା? ଭଲ ଜାଣୁଛ ହୟୋ, ନିଆଁ ଜାଳିକିରି ଉଷୁମ ହେଲେ ସିନା ଉପରୁ ଉଷୁମ ନାଗିବ, ହେଲେ ଭିତର ଉଷୁମଟା କେମିତି ହବ କି? ହଁ, ଯୋଉଟା ଭିତର ପଟୁ ଉଷୁମ କରେ ସେଇ ଜିନିଷଟାକୁ ନେବା ଦରକାର। ଓହୋ, ଇଏ ଭିତରୁ ଗରମ କରିବ ବୋଲି କ'ଣ ନିଆଁ ଗିଳିବ କି? ଓ ନାଇଁ ହୋ, ନିଆଁ ଗିଳିବା କଥା ମୁଁ କହୁନାହିଁ। ନିଆଁ ଗିଳା ଭଳିଆ ସାହସ କରିକି ଏମିତି ଗୋଟେ ଦ୍ରବ୍ୟ ମିଳୁଛି, ତାକୁ ଗିଳିବ। କେଉଁଠି ମିଳୁଛି ଭଲା? ଯୋଉଠି ଅଙ୍ଗନବାଡ଼ି, ଯୋଉଠି ଶକ୍ତି ମିଳେ ସେଇଠି ମିଳୁଛି। କ'ଣ ଅଙ୍ଗନବାଡ଼ିରେ ଏମିତି ଗୋଟେ ଜିନିଷ ଅଛି ଯୋଉଟାକୁ ପାନ କଲେ ଅନ୍ଦର ଆଡ଼ୁ ମାନେ ଭିତର ଆଡ଼ୁ ଗରମ ଲାଗିବ? ହଁ, ଅଙ୍ଗନବାଡ଼ିରେ ଏମିତି ମିଳୁଛି ବୋଲେ ପିଲାମାନେ ଏଠିକି ଆସ, ମଦ ପିଆ ଶିଖ। ବିଭୁ ମିଶ୍ର, ତୋ କାନ ମୁଣ୍ଡି ପଚେଇ ଦେବୁ, ଜାଣିଛୁ ନା? ହରେ, ଅଙ୍ଗନବାଡ଼ି ପରା ହେଇଛି, ପିଲାମାନେ ଆସିବେ, ପୁଷ୍ଟିକର ଖାଦ୍ୟ ଖାଇଏ, ପାଠ ପଢ଼ିକିରି ଦେଶର ଭବିଷ୍ୟତ ବନିଏ। ହଁ, ଦେଶର ଭବିଷ୍ୟତ ବନିବା ପାଇଁ ସିନା ହେଇଛି, ହେଲେ ସେଠି କେଉଁ ପ୍ରକାର କାର୍ଯ୍ୟକଳାପ ଚାଲିଛି ସେଇଟାକୁ ଟିକେ ଦେଖୁନାହାନ୍ତି ଆପଣ। କ'ଣ ଚାଲିଛି ଦେଖେଇ କେଉଁଠି? ଏଇଠି ଆଜ୍ଞା ଆସନ୍ତୁ, ଟିକେ ଆଠଗଡ଼ ପଳେଇବା। ଆଠଗଡ଼ ଏନ୍ଏସିର 14 ନମ୍ବର ୱାର୍ଡ଼କୁ ପଳେଇବା। ହଁ, ସେଇଠି ତ ଘରଟି ଦିଶିଲାଣି, ନୀଳ ରଙ୍ଗର କୋଠାଟିଏ ହେଇଛି, କେଡ଼େ ସୁନ୍ଦର କବାଟ ମାନ ନାଗିଛି, ଉପରେ କ'ଣ ଲେଖା ହେଇଛି? ମିଶନ ଶକ୍ତି। ମଲା, ଏଇଟା ରାଜା ଭାଇଙ୍କ ଏରିଆ ପରା, ସୁନ୍ଦରିଆ ହେଇନଥାନ୍ତା କି? ହଁ, ହେଲେ ଆଜ୍ଞା ମିଶନ ଶକ୍ତି ଗୃହରେ ଏଠି କ'ଣ ଚାଲିଛି? ଅଙ୍ଗନବାଡ଼ି ଚାଲିଛି ଆଜ୍ଞା। କାହିଁ କେଉଁଠି ତ ପିଲା ଦୁଶୁନାହାନ୍ତି। ମୋ ପିଲା କ'ଣ ଦୁଶିବେ ବା? ପିଲା ଦିଶିଲା ଭଳିଆ ପରିବେଶ ହେଇଥିଲେ ସିନା ପିଲା ଦୁଶୁଥାନ୍ତେ। ଦେଖୁନ ଟିକେ ଚାରି ପାଖକୁ ଟିକେ ଅନେଇଦେଲ, ହୋ କି ଘାସ ଭୁଷା ହେଇଛି। ହଁ, ଆରେ ଏଠି ତ ପିଲାଙ୍କୁ ସାପ କାମୁଡ଼ି ଦଉଥିବ। ସାପ କାମୁଡ଼ିବା ଛାଡ଼ ହୋ, ଏଠି ପିଲାଙ୍କ ଗୋଡ଼ରେ ବୋତଲ ଗଳି ଯାଉଥିବ। କ'ଣ? ହଁ ବା, ଏଇଟା ମିଶନ ଶକ୍ତି ଗୃହ ନା, ଏଠି ଶକ୍ତି କେମିତି ଆସିବ? ତେଣୁ ଶକ୍ତିବର୍ଦ୍ଧକ ଗ୍ରାସ କଲେ ଶକ୍ତି ଆସିବ ବୋଲି ବାରଣ୍ଡାକୁ ଟିକେ ନଜର ପକେଇ ଦିଅନ୍ତୁ, କୋଉ କୋଉ ଭଳି ଶକ୍ତିବର୍ଦ୍ଧକ ମାନେ ସବୁ ଅଛନ୍ତି। ହ୍ୟାଲୋ, ହେ, ଏଠି ଏତକ ଟନିକି ବୋତଲ। ହଁ, ଆଚ୍ଛା, ଇଏ କ'ଣ ଏଇ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିଲା ନା କ'ଣ? ନା ମ, ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉନଥିଲା। ଇଏ ବାହାରୁ ପ୍ରସ୍ତୁତ ହେଇକରି ଆସିକି ମିଶନ ଶକ୍ତି ଗୃହରେ ଏଠିକାର ସ୍ଥାନୀୟ ଲୋକମାନେ ଶକ୍ତିବର୍ଦ୍ଧନ କରାଉଥିଲେ ତାକୁ ଗ୍ରାସ କରିକିରି। ଦେଖନ୍ତୁ କେତେ ପ୍ରକାର, କେତେ ଭେରାଇଟିର କେନ୍ତିଆ କେନ୍ତିଆ ବୋତଲ ମାନେ ସବୁ ଅଛନ୍ତି। ଆରେ ହେ, ଏଠି ତ କୋଉ ବୋତଲ ଛାଡ଼ ନାହିଁ। ସେଠି ଜଣେ କିଏ କହିଲେଣି ଏଇଟା ମଦ ବାର ତ।
ଏଇଟା ମଦ ବାର ତ, ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ ତ, ମଦ ବାର। ଏଇଟା ମଦ ବାର ତ, ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ ତ, ମଦ ବାର।
ନାଇଁ ଭାଇନା, ଏତେ ବି ସେଇଆ ନାଗୁଛି। ଏତେ ଭଳି ଭଳିକା ମଦ ଦେଖିଲା ପରେ ମୁଁ ନାଗୁଛି ଏଇଟା ଗୋଟେ ବାର ହେଇଥିଲା କି ଆଉ?
ଖୋଲ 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 ରେ ସାଙ୍ଗ, ନାଲିଆ ବୋତଲ ଖୋଲ। ଗଲ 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 ରେ ବାଞ୍ଛା ଘିନି ଆଇବ ଗଲ। ଖୋଲ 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 ରେ ସାଙ୍ଗ, ନାଲିଆ ବୋତଲ ଖୋଲ।
ମଲା, କବାଟ ବନ୍ଦ ଥାଇକି ଯଦି ଏତକ ମିଳିଲାନି, କବାଟ ଖୋଲା ଥିଲେ ଆଉ କେତେ ମିଳିଥାନ୍ତା କିରେ? ମଲା, ସେ କଥା କିଏ କହିବ ବା? କବାଟ ଭିତରେ ଯଦି ଥବ କି ନଥିବ ସେମାନେ ଜାଣିଥିବେ ନା, ମୁଁ କେମିତି ଜାଣିବି? ହଉ ହେଲା। ହଁ ଆଜ୍ଞା, ଏଠି କେଉଁ ଭଳିଆ ପାଠପଢ଼ା ହେଉଥିବ, ପିଲାମାନେ କ'ଣ ଶିଖୁଥିବେ, ସବୁ ଇଏ ବୋତଲରୁ ଜଣା ପଡ଼ିଗଲାଣି। ଆଚ୍ଛା, ହେଇଠି ମଉସା ଦୁଶିଲେଣି। ମଉସା, ଏଠି କ'ଣ ହେଉଥିଲା?
ଏଠି ଆଜ୍ଞା ଦେଖନ୍ତୁ, ମଦ କାଉଣ୍ଟର, ସିଗାରେଟ୍ କାଉଣ୍ଟର। ଏ ଛୋଟ ଛୁଆ କେଉଁ ଭଳିଆ କାଚ ସବୁ ଫୋପାଡ଼ୁଛନ୍ତି। ଛୋଟ ଛୁଆ ଆସୁଛନ୍ତି ମୁତି ଆଉ ମୁତି ଆଉ ବୁଲିବେ, ଗୋଡ଼ରେ ପଶିବ ନା ନାହିଁ ଆଜ୍ଞା? ସେଇଆ ଆଜ୍ଞା ଦେଖନ୍ତୁ, ମଦ ବୋତଲ, ସିଗାରେଟ୍ ଖୋଳା ଖଲି। ଏଇଟା କ'ଣ ଗୋଟେ ଘର ନା ଅଙ୍ଗନବାଡ଼ି ଘର ନା ଏଇଟା କ'ଣ ମାନେ ମଦ କାଉଣ୍ଟର?
ଆଲୋ, ଇଏ ମଉସା ତ ଯାହା କହିଲେ କହିଲେ, ହେଇଠି ଭାଇନା ଆଉ ଜଣେ ଅଛନ୍ତି। ଭାଇନା, ଇଏ ଏଠି ଏମିତି କ'ଣ ସବୁ ହେଉଛି କି?
ଏହାର ସବୁ ଏଠି ମଦ ପିଇକି କ'ଣ କରୁଛନ୍ତି? ଏଟା ଅଙ୍ଗନବାଡ଼ି ପାଠ ପଢା ହବ ନା କ'ଣ ହବ ଏଇଠି? ଆଜ୍ଞା ଦେଖନ୍ତୁ କେତେ ବୋତଲ ଏଇଠି ପଡ଼ିଛି ସବୁ ଯାକ ଏଇଠି ମୋ ପଛପଟ ସବୁ ସାଇଡ୍।
ସମାନ ପ୍ରକ୍ରିୟା ଆଜ୍ଞା, ମଉସା ଯାହା କହୁଥିଲେ ଭାଇନା ମଧ୍ୟ ସେମିତି କହିଲେଣି। ଇଏ ହେଉଛି ରାଜା ଭାଇଙ୍କ ଏରିଆ, ଆଠଗଡ଼ ଅଞ୍ଚଳର ଏରିଆ, ମିଶନ ଶକ୍ତି ଗୃହ। ଆଜ୍ଞା, ଆପଣମାନଙ୍କ ପଇସାରେ, ସରକାରଙ୍କ ଖର୍ଚ୍ଚରେ ଏଡେ ଏଡେ ସୁନ୍ଦର ଘରମାନ ତିଆରି ହେଲା, ଏତେ ଏତେ ଟଙ୍କା ଖର୍ଚ୍ଚ ହେଇକରି ତାର ଫଳ ଏବେ ବର୍ତ୍ତମାନ ଦେଖନ୍ତୁ କ'ଣ ଫଳିଛି, ମାନେ ମଦ ବୋତଲ।
ଖୋଲ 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 ରେ ସାଙ୍ଗ, ନାଲିଆ ବୋତଲ ଖୋଲ। ଗଲ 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 ରେ ବାଞ୍ଛା ଘିନି ଆଇବ ଗଲ। ଖୋଲ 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 ରେ ସାଙ୍ଗ, ନାଲିଆ ବୋତଲ ଖୋଲ।
ସରକାରୀ କା ମାଲ ଦରିଆ ମେ ଡାଲ ଥିଲା, ଏବେ ସରକାରୀ କା ମାଲ ଅନ୍ଦର ମେ ଡାଲ। ହଁ।
ଆମେ ବର୍ତ୍ତମାନ କହିଦେଉଛୁ ଆଜ୍ଞା, ଯେଉଁମାନେ ସବୁ ପିକନିକ୍ ଯିବା ପାଇଁ ଚାହୁଁନାହାନ୍ତି କି ଭୋଜି ଭାତ କରିକି ଖାଇବା ପାଇଁ ଢକଲମ ସହିତ, ସେମାନେ ଅନ୍ୟ କୁଆଡ଼େ ନ ଯାଇକି ଓଡ଼ିଶାର ସବୁଠୁ ସୁନ୍ଦର ପିକନିକ୍ ସ୍ପଟ୍, ଯେଉଁଠି ଢକଲମ ସହିତ ଭୋଜି ଭାତ ହେଇପାରିବ ଆଉ ନିରାପଦରେ ମଧ୍ୟ ହେଇପାରିବ, ଆଉ ସେ ଜାଗାଟା ହେଉଛି ଆଠଗଡ଼ NAC 14 number ୱାର୍ଡ଼ର ମିଶନ ଶକ୍ତି ଗୃହ। ଆପଣମାନେ ସେଠି ଭୋଜି ଭାତ କରିପାରିବେ, ଢକଲମ ପକେଇ ପାରିବେ। ନାଇଁ ନାଇଁ ଆଜ୍ଞା, ମୁଁ କହୁଛି ବୋଲି ଯିବେନି, ଗଲେ ଯାହା ଭୋଗିବା କଥା ଭୋଗିଏ। ହଁ, ଏ ଦୃଶ୍ୟ ଦେଖିଲା ପରେ ମତେ ହେନ୍ତେ ନାଗିଲା ବୋଲି ମୁଁ ଗୋଟେ ତାତ୍ସଲ୍ୟ କରିକି କହୁଛି। ଆପଣ ସତ ସତିକା ଭାବନ୍ତୁନି ଏଇଟା ଗୋଟେ ପିକନିକ୍ ସ୍ପଟ୍ କି ଏଠି ମଦ ଫଦ ଚାଲେ ବୋଲି। ହଁ, ଏ ଗାଁ ଲୋକମାନେ ଟିକେ ଢକଲମ କରିଦିଅନ୍ତି ବୋଲି ମୁଁ କହୁଛି ନା। ହଉ, ଆଉ ଏଇଟା ରାଜା ଭାଇଙ୍କ ଏରିଆ ନା, ଲୋକଗୁରା ଟିକେ ରାଜା ଭଳିଆ ଚଳନ୍ତି ତ, ସେଥିପାଇଁ ଯୋଉଠି ପାଇଲେ ସେଇଠି ଟିକେ ଟେକି ଦିଅନ୍ତି ବୋଧେ। ଆଉ
ଖୋଲ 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 ରେ ସାଙ୍ଗ, ନାଲିଆ ବୋତଲ ଖୋଲ। ଗଲ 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 ରେ ବାଞ୍ଝା ଘିନି ଆଇବ ଗଲ। ଖୋଲ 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 ରେ ସାଙ୍ଗ, ନାଲିଆ ବୋତଲ ଖୋଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।